ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। କୃଷକ ଆଜ୍ଞାମାନଙ୍କର ଲାଗି ବହୁତ ବଡ଼ ସୁବିଧାଟେ ଅଛି, କୃଷକ ରତ୍ନ ସମ୍ମାନ, ଯେନ୍ଟାକି ପୁରସ୍କାରଟେ ଦିଆଯିବା ଆଜ୍ଞା। ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, ପାରାଦୀପ ଫସଫେଟ୍ କମ୍ପାନୀରୁ ଆଉ ପ୍ରମେୟ ନ୍ୟୁଜ୍ 7ରୁ ଆପଣମାନକେ ପୁରସ୍କାରଟା ମିଲବା, ଯେନ୍ଟାକି 14 ତାରିଖ ଡିସେମ୍ବର 2024 ନେ ଆଜ୍ଞା। ତ ଆସନ୍, ନ୍ୟୁଜ୍ ଅପଡେଟଟା ଦେଖିଦେମା। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ଓ କୃଷକ ହେଉଛନ୍ତି ଆମ ମେରୁଦଣ୍ଡ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ରାଜ୍ୟର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରାଇବା ସହ ଆମ ସମସ୍ତଙ୍କର ମୁହଁରେ ହସ ଫୁଟାଇଥାଏ। ତେଣୁ କୃଷକ ନିଶ୍ଚିତ ଭାବେ ସମ୍ମାନର ଅଧିକାରୀ। ଏଥିପାଇଁ ଆସନ୍ତା ଡିସେମ୍ବର 14ରେ ପ୍ରମେୟ ନ୍ୟୁଜ୍ 7, ଶିକ୍ଷା ଓ ଅନୁଷ୍ଠାନ SOA ବିଶ୍ୱବିଦ୍ୟାଳୟ ଓ ପାରାଦୀପ ଫସଫେଟ୍ ଲିମିଟେଡ଼ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି କୃଷକ ରତ୍ନ ସମ୍ମାନ 2024 ଆଜ୍ଞା, ଯେନ୍ଟାକି ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ। ତ ଆପଣମାନକେ କାଣା କରବା ଲାଗି ହେବା ଏଇ କୃଷକ ରତ୍ନ ସମ୍ମାନଟା ପାଇବା ଲାଗି? ତ ଆସନ୍ ଦେଖିଦେମା, ଯେନ୍ଟାକି ଆପଣମାନେ ତଲେ ଦେଖିପାରୁଥିବେ। ଭିଡ଼ିଓକେ ପୁରା ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁଥାଉନ୍। ଆପଣମାନେ କେନ୍ତା କିନା ପଞ୍ଜୀକରଣଟା କରବେ, ସେ ବିଷୟରେ ଆମେ କହେମା ଆଜ୍ଞା। କୃଷକକୁ ସମ୍ମାନ ଦେବାର ଅଭିନବ ପରିକଳ୍ପନା, ଯାହା ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ସଫଳ ଚାଷୀକୁ ସମ୍ମାନିତ କରିବାର ପ୍ରୟାସ କରୁଛି ପ୍ରମେୟ ନ୍ୟୁଜ୍ 7 SOA। ଇଚ୍ଛୁକ କୃଷକ ଭାଇ ଓ ଭଉଣୀମାନେ ଯଦି ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ନିମ୍ନଲିଖିତ ନାମ ପଞ୍ଜୀକରଣ ପ୍ରଣାଳୀ ଦ୍ୱାରା ଯୋଗ ଦେଇପାରିବେ। ସଫଳ ଚାଷୀ ଚୟନ ଏକ ଅଭିଜ୍ଞ ଜୁରି ବୋର୍ଡ଼ ମାଧ୍ୟମରେ କରାଯିବ। ତ ଆସନ୍ ଦେଖିଦେମା ପଞ୍ଜୀକରଣ କେନ୍ତା କିନା ଆପଣମାନେ କରିପାରବେ। ପଞ୍ଜୀକୃତ ହେବା ନିମନ୍ତେ ଚାଷୀଙ୍କ ସମ୍ପୂର୍ଣ୍ଣ ବିବରଣୀ, ନିଜର ନାମ, ଠିକଣା, ମୋବାଇଲ ନମ୍ବର, ଆଧାର କାର୍ଡ଼ ଆଉ ଚାଷୀଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଟେ ଲାଗ୍ବା ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଇ ଜାଗାରେ ପଞ୍ଜୀକୃତ ହେବା ନିମନ୍ତେ ଚାଷୀଙ୍କ ସମ୍ପୂର୍ଣ୍ଣ ବିବରଣୀ। ଦେଖନ୍, ଗୋଟେ ସାଦା ପେଜ୍ରେ ନିଜର ନାଁଟା ଲେଖବେ, ଚାଷୀର ନାଁଟା, ତାପରେ ଠିକଣାଟା ଲେଖବେ, ତାପରେ ମୋବାଇଲ ନମ୍ବରଟା ଲେଖବେ ଆଉ ଆଧାର କାର୍ଡ଼କେ ଜେରକ୍ସ କରବେ ଆଉ ଚାଷୀଙ୍କର ଫଟୋ ଗୋଟେ ଯେନ୍ ଲେଖିଥିବେ, ନାଁ ଗାଁ ଲେଖିଥିବେ, ସେ ଜାଗାରେ ଚାଷୀର ଫଟୋ ଗୋଟେ ଲଗାବେ। ଆଉ ପଞ୍ଜୀକୃତ ହେବା ନିମନ୍ତେ ଚାଷୀଙ୍କ ପ୍ରଶ୍ନାବଳୀଟା ଯେନ୍ ଅଛେ, 1 ନମ୍ବର ପ୍ରଶ୍ନ ଅଛି, ଆପଣ କ'ଣ ଚାଷ କରନ୍ତି? ଫସଲ, ପନିପରିବା, ପଶୁପାଳନ ଆଉ ଅନ୍ୟାନ୍ୟ। ଆପଣ କେନ୍ଟା କରସନ୍, ସେ ଗୋଟେ ପେଜ୍ରେ ଲେଖବେ। 1 ନମ୍ବର କୋଶ୍ଚିନ୍ ପକାବେ ଆଉ ଇତିର୍ ଆନ୍ସର୍ଟା ଆପଣ ନିଜର ହିସାବେ ଲେଖବେ। 2 ନମ୍ବର ହେଲା, କେତେ ଜମିରେ ଚାଷ କରନ୍ତି? ଆପଣ କେତେ ଏକରରୁ କରସନ୍, ସେ ବିଷୟରେ ଏ ଜାଗାରେ ଟିକେ ଲେଖିଦେବେ ଆଜ୍ଞା। 3 ନମ୍ବର କୋଶ୍ଚିନ୍ରେ ଅଛି, ଆପଣ କେଉଁ ପ୍ରକାର ଚାଷ କରନ୍ତି? ସମନ୍ୱିତ, ଜୈବିକ, ପାରମ୍ପରିକ ଚାଷ ପଦ୍ଧତି, ବିହନ ଉତ୍ପାଦନ। ଆପଣ ଯେନ୍ଟା କରସନ୍, ସେଟାକେ ଏଇ ଜାଗାରେ ଲେଖବେ। 4 ନମ୍ବରରେ ଅଛି, ଉତ୍ପାଦନ କ୍ଷମତା କେତେ? ଆପଣ ଯେନ୍ ଚାଷଟା କରୁଛନ୍, ସେ ଚାଷର ଉତ୍ପାଦନ କ୍ଷମତାଟା କେତେ, ସେଟା ଏଇ ଜାଗାରେ ଲେଖବେ। 5 ନମ୍ବର କୋଶ୍ଚିନ୍ରେ ଅଛି, ଚାଷରେ ଆନୁମାନିକ ବାର୍ଷିକ ଖର୍ଚ୍ଚ ଓ ଆୟ। ଆପଣଙ୍କଟା ଗୋଟେ ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେଟା ଲେଖବେ ଆଉ ଆୟ ବୋଲେ ଇନକମ୍ଟା କେତେ ହେଉଛି, ସେଟା ଲେଖବେ ଏଇ ଜାଗାରେ। ତାପରେ 6 ନମ୍ବରରେ ଅଛି, ଚାଷରେ ଆପଣ କିଛି ନିଆରା ପ୍ରଣାଳୀ ଉପଯୋଗ କରୁଛନ୍ତି କି? ଯେନ୍ ଚାଷଟା ଆପଣ କରୁଛନ୍, ସେ ଚାଷରେ ଆପଣ ନୂଆ ପ୍ରଣାଳୀରେ ଚାଷ କରୁଛନ୍ କି ବୋଲି ପଚରା ଯାଉଛେ। ଯଦି କରୁଛନ୍, ତ ସେଟାକେ ଆପଣ ଡେସ୍କ୍ରାଇବ୍ କରି କରି ଲେଖିଲେ ବି ହେବା, ନାଇଁ ତ ହଁ ବୋଲିକରି ଲେଖିଲେ ବି ହେବା ଆଜ୍ଞା। 7 ନମ୍ବର କୋଶ୍ଚିନ୍ରେ ଅଛି, ଯାନ୍ତ୍ରିକ କୃଷି ପଦ୍ଧତି ଅବଲମ୍ବନ କରନ୍ତି କି? ଆପଣକେ ପଚରା ଯାଇଛି ଯେ ଯନ୍ତ୍ରପାତି ଦ୍ୱାରା ଆପଣ ଚାଷ କରସନ୍ କାଁ ବୋଲୁଛେ। ତ ଏଇ ଜାଗାରେ ୟେସ୍ ଲେଖିଲେ ବି ହେବା ଆଉ କେନ୍ ଯନ୍ତ୍ର ମାନେ ବ୍ୟବହାର କରସନ୍, ସେଟା ବି ଆପଣ ଲେଖିପାରିବେ ଆଜ୍ଞା। 8 ନମ୍ବରରେ ଅଛି, ଚାଷରେ କେତେ ଜଣଙ୍କୁ ଓ କିପରି ଭାବରେ ରୋଜଗାର ଯୋଗାଇ ପାରୁଛନ୍ତି? ଆପଣ ଯେନ୍ ଚାଷଟା କରୁଛନ୍, ସେ ଚାଷରେ ଆପଣ କେତେ ଜଣକେ ଆଉ କେନ୍ତା କିନା ଆପଣ ରୋଜଗାର ଯୋଗାଇ ପାରୁଛନ୍, ସେଟା ଆପଣ ଇ ଜାଗାରେ ଲେଖବାକେ ପଡ଼ବ। 9 ନମ୍ବର କୋଶ୍ଚିନ୍ରେ ଅଛି, ଚାଷ ଆପଣଙ୍କ ପରିବାର ଓ ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରୁଛି? ଆପଣ ଭଲସେ ରହୁଛନ୍ କି ନାଇଁ ଯେ ଇ ଜାଗାରେ ଆପଣକେ ଲେଖବାକେ ପଡ଼ବା। ତାପରେ ଦେଖନ୍, ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଅତିରିକ୍ତ ସାଧା କାଗଜରେ ଲେଖି ଯଥା ସମୟରେ ତଥା ଏହି ପଞ୍ଜୀକରଣ ଫର୍ମ ସହିତ ଆପଣଙ୍କୁ ହ୍ୱାଟ୍ସଅପ୍, ଇମେଲ୍ କିମ୍ବା ପ୍ରମେୟ ନ୍ୟୁଜ୍ 7 ଠିକଣାରେ ପ୍ରେରଣ କରନ୍ତୁ। ଏ ଜାଗାରେ କୁହାହେଉଛେ ଯେ ଆପଣ କାଣା କରିବେ, ଗୋଟେ ସାଦା ପେପରରେ ଆପଣଙ୍କ ନାଁ ସହିତ ଠିକଣା, ତା ସହିତ ଫୋନ୍ ନମ୍ବରଟା ଦେବେ ଆଉ ଇ କୋଶ୍ଚିନ୍ ମାନଙ୍କର ଆନ୍ସର୍ଟା ସେ ପେପରରେ ଲେଖବେ ଆଉ ଉପରେ ନେ ଗୋଟେ ଫଟୋଟା ଲଗେଇଦେବେ ଆଉ ସବୁକେ ସ୍କାନିଂ କରବେ, ନାଇଁ ତ ଫଟୋ ଗୋଟେ ଉଠାବେ, ତାପରେ PDFଟେ ବନାବେ ଆଉ ଇ ଯେନ୍ ନମ୍ବରଟା ଦିଆଯାଇଛି, ଇ ଫୋନ୍ ନମ୍ବରରେ ଆପଣ ପଠେଇ ପାରବେ, ନାଇଁ ତ ଇ ଯେନ୍ ଜିମେଲଟା ଦିଆଯାଇଛି, ଇ ଜିମେଲରେ ଆପଣ ସେଟାକେ ପଠେଇ ପାରବେ। ବିବରଣୀ ପଠେଇବାର ଶେଷ ତାରିଖ ହେଉଛି 25 ତାରିଖ ନଭେମ୍ବର ମାସ 2024। ଆପଣ 25 ତାରିଖ ନଭେମ୍ବର 2024 ସୁଦ୍ଧା ଇ ଡକୁମେଣ୍ଟଟା ଆପଣ ପଠାବେ। ଏଇଟା ଥିଲା ଆଜିର ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟା। ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେଉନ୍ ଆଉ ଏବେ ତକ୍ ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ ଗୋଟେ କରିଦେଇଥାଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍। Bye bye, take care, ମିଲମା ନେକ୍ସଟ ଭିଡ଼ିଓରେ।